ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ବିଇ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଦିନ ତମାମ ଆଜିର ନ୍ୟୁଜ୍। ଆଜି ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ 5 ଗୋଟି ଦାବି ନେଇ ଅର୍ଥନୈତିକ ଅବରୋଧ କରାଯାଇଛି। ଉକ୍ତ ଦାବିଗୁଡ଼ିକ ହେଲା, ସମସ୍ତ କର୍ମଚାରୀମାନଙ୍କ ଉପାର୍ଜନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଚାଲୁଥିବା ପୁରୁଣା ତାଳଚେର ତାପଜ ବିଦ୍ୟୁତ୍ କେନ୍ଦ୍ର ଥର୍ମାଲକୁ କାର୍ଯ୍ୟକାରୀ ରଖି ଏକକାଳୀନ ନୂତନ ପ୍ଲାଣ୍ଟ ନିର୍ମାଣ କରାଯାଉ। ତାଳଚେର ନବଗଠିତ ମେଡିକାଲ କଲେଜ ମହାନଦୀ ଭେଷଜ ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନକୁ ଖୋଲାଯାଇ 2021-2022 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଯାଉ। ତାଳଚେର ରେଳ ଷ୍ଟେସନଠାରୁ ଅନୁଗୁଳ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ପ୍ରତ୍ୟାବର୍ତ୍ତୀ ଉପମାର୍ଗ ରେଳପଥକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରାଯାଉ। କଣିହାଁ ବ୍ଲକ ଓ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ରେଳ ଯାତ୍ରାର ସୁଯୋଗ ଦେବା ପାଇଁ ତାଳଚେର ପୁରୀ ପାସେଞ୍ଜର ଟ୍ରେନ୍କୁ ଏନ୍ଟିପିସି ପର୍ଯ୍ୟନ୍ତ ବର୍ଦ୍ଧିତ ଓ ଧୂଳି ଧୂଆଁ ପ୍ରଦୂଷଣକୁ କମାଇବା ଏବଂ ଆଞ୍ଚଳିକ ବେକାରୀ ଦୂରୀକରଣ ନିମନ୍ତେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସମସ୍ତ କୋଇଲା ପରିବହନ ରେଳ ଡବାଗୁଡ଼ିକୁ ପାଲ ଭିଡ଼ାଯାଉ। ଏହି ଆନ୍ଦୋଳନ ଯୋଗୁଁ ଏମ୍ସିଏଲ୍ ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଓ ଦୋକାନ ବଜାର ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଉକ୍ତ ମଞ୍ଚକୁ ବିଧାୟକ ବ୍ରଜକିଶୋର ପ୍ରଧାନ ସମର୍ଥନ ଜଣାଇବା ହେତୁ ଆଜିର ଆନ୍ଦୋଳନରେ ସୁରକ୍ଷା ମଞ୍ଚର ସମୟ ନିର୍ଦ୍ଧାରଣ ପୂର୍ବରୁ ବିଧାୟକ ସମର୍ଥନମାନେ ଏମ୍ସିଏଲ୍କୁ ବନ୍ଦ କରିଥିଲେ। ଅନ୍ୟପଟେ ଶ୍ରମିକ କଂଗ୍ରେସ ନେତା ରାଜକିଶୋର ସାହୁ ଉକ୍ତ ଆନ୍ଦୋଳନକୁ ସମାଲୋଚନା କରିବା ସହ ତାଳଚେର ଏନ୍ଟି ଅନ୍ୟପଟେ ଶ୍ରମିକ କଂଗ୍ରେସ ନେତା ରାଜକିଶୋର ସାହୁ ଉକ୍ତ ଆନ୍ଦୋଳନକୁ ସମାଲୋଚନା କରିବା ସହ ତାଳଚେର ଏସ୍ଡିପିଓଙ୍କର ଏକ ଛତ୍ରବାଦୀ ଆଇନକୁ ନିନ୍ଦା କରିଛନ୍ତି।
ସାର୍, ଆଜି ଯେଉଁ ତାଳଚେର ସୁରକ୍ଷା ମଞ୍ଚ ଏଇ ଆନ୍ଦୋଳନ କରିଛି, ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରିଛି, କେତେ ସମର୍ଥନ କରୁଛନ୍ତି ଆପଣ?
ସମର୍ଥନ ଯଦିଓ ଆମେ କରୁନୁ, ବିରୋଧ ବି ମଧ୍ୟ କରୁନୁ, ଯେହେତୁ ତାଳଚେର କିଛି ସ୍ୱାର୍ଥ ଅଛି। କିନ୍ତୁ ଆଜି ଆପଣଙ୍କ ଜରିଆରେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ସୁରକ୍ଷା ମଞ୍ଚ କାହା ପାଇଁ? ତାଳଚେରବାସୀଙ୍କ ପାଇଁ ନା ବିଧାୟକଙ୍କ ପାଇଁ? କାରଣ ଆପଣ ମନେ ରଖନ୍ତୁ, ଏଇ ସୁରକ୍ଷା ମଞ୍ଚର ପଛରେ, ପର୍ଦ୍ଦା ପଛରେ ବିଧାୟକ ଏବଂ ବିଧାୟକଙ୍କ ପରିଚାଳନା ଗୋଟିରେ ଚାଲିଛି। ମୋର ପ୍ରଥମ ପଏଣ୍ଟଟି ହେଲା ଆପଣ ମେଡ଼ିକାଲ କଲେଜ କଥା। ମେଡ଼ିକାଲ କଲେଜ ଯେଉଁ ଆମର 2007 ଆଉ 2012 ଯେଉଁ ଏଗ୍ରିମେଣ୍ଟ ହେଇଛି, ଏମ୍ଓ ସାଇନ୍ ହେଇଛି ସେଣ୍ଟ୍ରାଲ ହସ୍ପିଟାଲର, ସେଥିରେ ରାଜ୍ୟ ସରକାର ଏବଂ ମହାନଦୀ କୋଇଲା ଫିଲ୍ଡ ଲିମିଟେଡ଼ ଏମ୍ସିଏଲ୍ ମଧ୍ୟରେ ଏମ୍ସିଏଲ୍ ତା'ର ବିଲ୍ଡିଂ ବାବଦକୁ ବିଲ୍ଡିଂ କରିସାରିଲେଣି ଏବଂ ତା'ର ଆନୁଷଙ୍ଗିକ ପାରିଶ୍ରମିକ ଯେଉଁ ଖର୍ଚ୍ଚ ହେବ 10 ବର୍ଷ ପର୍ଯ୍ୟନ୍ତ ସେ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ରାଜ୍ୟ ସରକାର ତାଙ୍କର ଓହରି ଯାଆନ୍ତି। ତେଣୁ ବିଧାୟକଙ୍କୁ ଆମେ ଆପଣଙ୍କ ଜରିଆରେ ପ୍ରଶ୍ନ ଗୋଟିଏ, ସେ ପ୍ରଥମେ ରାଜ୍ୟ ସରକାରରୁ ସ୍ପଷ୍ଟୀକରଣ ଆଣନ୍ତୁ, ରାଜ୍ୟ ସରକାର କ'ଣ ପାଇଁ ଏଠି ଚଲାଇବା ପାଇଁ ଇଚ୍ଛୁକ ନାହିଁ। ଆଉ ଗୋଟିଏ କଥା ହେଲା, ଯେଉଁ ପାଲଭିଡ଼ା ନେଇ ଆମେ ଆନ୍ଦୋଳନ କରିଥିଲୁ, ଆମକୁ ପୋଲିସ ଇଲିଗାଲ ଷ୍ଟ୍ରାଇକ୍ କହି ଆରେଷ୍ଟ କରିଥିଲେ ଏବଂ 4 ଦିନ ଜେଲକୁ ପଠାଇଥିଲେ। ସେଇ ପୋଲିସ ଏସ୍ଡିପିଓ ମହୋଦୟକୁ ଆଜି ଆପଣଙ୍କ ଜରିଆରେ ମୋର ପ୍ରଶ୍ନ, ଏଇ ଷ୍ଟ୍ରାଇକ୍ ଯେଉଁ ଚାଲିଛି ଲିଗାଲ ନା ଇଲିଗାଲ, ସେ ସ୍ପଷ୍ଟୀକରଣ କରନ୍ତୁ।
ବିଘ୍ନେଶ୍ୱର ସାହୁଙ୍କ ସହ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।